ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପରିବା ପକା କୋଶଳା ଶାଗର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 4 ବିଡ଼ା କୋଶଳା ଶାଗକୁ ଧୋଇକି କାଟିକି ନେଇଛି। ସୋରିଷ ତେଲ, ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, କଖାରୁ, ଗୋଟେ ବାଇଗଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ପିଆଜକୁ ଏମିତି ସରୁ ସରୁ କରି କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଗୋଟା ସୋରିଷ, 2ଟି ଶୁଖିଲା ଲଙ୍କା, 5-6 କୋଳା ରସୁଣକୁ ଛେଚିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଶାଗ କରିବା ଲାଗି ଏଠି ଗୋଟେ କଡ଼େଇ ନେଇଛି। ପ୍ରଥମେ ପରିବାକୁ ସିଝେଇ ଦେବା। ଅଳ୍ପ ଟିକେ ଲୁଣ, ପାଣିକୁ ଫୁଟିବା ଲାଗି ଛାଡ଼ିଦେବା। ପାଣି ଫୁଟିଗଲାଣି, ଏବେ ପରିବାକୁ ଦେଇଦେବା। ଆଳୁ, କଖାରୁ, ବାଇଗଣ, ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। ପରିବା ଅଧା ସିଝିଗଲାଣି, ଏବେ ଶାଗକୁ ଦେଇଦେବା। ହାଫ୍ ଚାମଚ ଲୁଣ, ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। ଶାଗ ପରିବା ଭଲ ଭାବରେ ସିଝି ସାରିଲାଣି, ଏବେ ତାକୁ କାଢ଼ିଦେବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ସୋରିଷକୁ ଶୁଖିଲା ଲଙ୍କା ଦେଇଦେବା। ସୋରିଷ ଫୁଟିଗଲାଣି, ଏବେ ରସୁଣ ଛେଚା ଦେଇଦେବା। ପିଆଜ, ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଶାଗକୁ ଦେଇଦେବା। ଭଜା ବଡ଼ି, ତାକୁ ଆଉ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି, ପ୍ରସ୍ତୁତ ହୋଇଗଲା ଆମର ପରିବା ପକା କୋଶଳା ଶାଗ।
ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।